ବାୟୁ ସର୍ବତ୍ର ଅଛି, ଏଥିରେ କିଛି ସନ୍ଦେହ ଅଛି?
ନା।
ସନ୍ଦେହ ନାହିଁ।
ସାର୍, ମୋର କିନ୍ତୁ ସନ୍ଦେହ ଅଛି।
କ'ଣ ସନ୍ଦେହ ଅଛି?
ସାର୍ ଆମକୁ ଯେ କହିଥିଲେ କଠିନ ପଦାର୍ଥରେ ମଧ୍ୟ କିନ୍ତୁ ବାୟୁ ଅଛି।
ହଁ, ଠିକ କହିଛନ୍ତି।
ଭାଇ, କିନ୍ତୁ ତରଳ ପଦାର୍ଥରେ ମଧ୍ୟ କହିଥିଲେ
ବାୟୁ ଅଛି। ହଁ, ତରଳ ପଦାର୍ଥରେ ବାୟୁ ଅଛି, କଠିନ ପଦାର୍ଥ ଭିତରେ ମଧ୍ୟ ବାୟୁ ଅଛି, ନା ନାଇଁ? ଆଚ୍ଛା, ସେଇ କଥାଟିକୁ ଆମେ ପରୀକ୍ଷା ନ କଲେ ଜାଣିପାରିବାନି।
ନା।
ଆଚ୍ଛା, କଠିନ ପଦାର୍ଥର କ'ଣ କ'ଣ ଗୋଟେ ଉଦାହରଣ ଦେଲ?
ଇଟା, ପଥର, ଲୁହା।
ତୁମେ ଗୋଟେ କୁହ।
ବରଫ, ପେପର, କାଠ।
ହଁ, ଏଗୁଡ଼ା ସବୁ ଗୋଟେ କଠିନ ପଦାର୍ଥ। ଆମେ ଦେଖିବା ଗୋଟେ କଠିନ ପଦାର୍ଥ ଭିତରେ କେମିତି ବାୟୁ ଅଛି। ଆଚ୍ଛା, ଆମେ ଇଟା ଗୋଟେ ନେବା। ଏଇଟା ଇଟା ନେଲେ, ଏଥିରେ ପାଣି ଅଛି, ହେଲା। ମୁଁ ଇଟା ଖଣ୍ଡକୁ ୟା ଭିତରେ ପକେଇଲି। ଗ୍ଲାସରେ ପାଣି ନେଲୁ।
ହଁ।
ତାପରେ ଏଇ ଇଟା ଖଣ୍ଡଟା ପକେଇଲି। ଦେଖ, ଇଟା ଖଣ୍ଡ ଭିତରୁ ବୁଡୁ ବୁଡୁ ହେଇ କ'ଣ ଗୋଟେ ବାହାରୁଛି ନା ନାଇଁ?
ହଁ।
କ'ଣ ବାହାରୁଛି?
ବାୟୁ ଫଟକା।
ବାୟୁ ଫଟକା ବାହାରୁଛି। ବାୟୁ ଫଟକା କାହିଁ ବାହାରିଲା ନା, ତା ଭିତରକୁ ପାଣି ପଶିଲା, ବାୟୁକୁ ବାହାର କରିଦେଲା, ସେ ବାୟୁଗୁଡ଼ା ବାହାରିଗଲା। ତାହେଲେ ଆମେ କ'ଣ ଦେଖିଲେ? ସାର୍ ଯେଉଁ କଥା କହିଥିଲେ ଯେ କଠିନ ପଦାର୍ଥରେ ମଧ୍ୟ ବାୟୁ ଅଛି, ଭିତରେ ବାୟୁ ଅଛି, ସତ କି ନୁହଁ?
ସତ।
ସତ କି ନୁହଁ? ନିଶ୍ଚିତ କଠିନ ପଦାର୍ଥ ମଧ୍ୟ ବାୟୁ ଅଛି। ବର୍ତ୍ତମାନ ତୁମକୁ ଆଉ ଗୋଟେ ମଜା ଏକ୍ସପେରିମେଣ୍ଟ ଦେଖେଇବି, ମଜା ପରୀକ୍ଷା, ନା ନାଇଁ?
ହଁ।
ଆଚ୍ଛା, ମୁଁ ଏଇଟା ଗୋଟେ କ'ଣ ନେଲି?
ଠିପି।
ଠିପିଟେ ନେଲି ନା? ଏ ଠିପିଟାକୁ ଯଦି ମୁଁ ଏଇଥିରେ ଭସଉଛି, ଏଇଟା ଭାସୁଛି ନା ନାଇଁ?
ହଁ।
ଭାସୁଛି। ବର୍ତ୍ତମାନ ଏ ଠିପିକି ମୁଁ ଉଠେଇ ଆଣିବି। ଏ ଠିପି ଭିତରକୁ କିଛି ଶୁଖିଲା ଲୁଣ ରଖିବି। ନେଲି। ବର୍ତ୍ତମାନ ଠିପିକୁ ଭସେଇ ଦେବି। ବର୍ତ୍ତମାନ ଭାସୁଛି କି ନାହିଁ?
ହଁ।
ଭାସୁଛି। ବର୍ତ୍ତମାନ ମୁଁ ୟା ଉପରେ କି ଏଇ ଗ୍ଲାସଟି ଓଲଟେଇ ଦେଲି, ରଖିଲି। ବର୍ତ୍ତମାନ ମୁଁ ଠିପିକୁ ନେଇଯିବି ପାଣି ଭିତରକୁ। ବର୍ତ୍ତମାନ ଠିପିଟି କେଉଁଠି ଅଛି?
ପାଣି ଭିତରେ।
ଲୁଣ କେଉଁଠି ଅଛି?
ପାଣି ଭିତରେ।
ଆଚ୍ଛା, ପାଣି ଭିତରେ ଲୁଣ କ'ଣ କ'ଣ ଗଲେ, ମାନେ ପାଣି ଭିତରେ ଯଦି ଲୁଣ ଯାଏ, ତାର ଅବସ୍ଥା କ'ଣ ହବ?
ଭିଜିଯିବ।
ଭିଜିଯିବ, ପୁଣି ମିଳେଇ କିନ୍ତୁ ବର୍ତ୍ତମାନ ଦେଖିବା ଏ ପାଣି ଭିତରେ ଥିବା ବାୟୁକୁ, ଏଟା ପାଣି ଭିତରେ ଥିବା ଲୁଣକୁ ଆମେ ବର୍ତ୍ତମାନ ପରୀକ୍ଷା କରିବା, କ'ଣ ହେଇଥିବ ତା ଅବସ୍ଥା।
ଯିବ।
ଉଠେଇ ଆଣିଲି ମୁଁ। ବର୍ତ୍ତମାନ ଲୁଣକୁ ଉଠେଇ ଆଣ। ଆଚ୍ଛା, ଦେଖିଲ, ଏଇ ଯେଉଁ ଲୁଣ ତା ଶୁଖିଲା ନା ଓଦା?
ଶୁଖିଲା।
ଦେଖ।
ଶୁଖିଲା।
ଶୁଖିଲା।
ହେଁ, ଦେଖ।
ଶୁଖିଲା। ଶୁଖିଲା।
ଶୁଖିଲା ନା?
ହଁ।
ଆଚ୍ଛା, ପାଣି ଭିତରେ ଶୁଖିଲା ଲୁଣ, କ'ଣ ଆଶ୍ଚର୍ଯ୍ୟ ଲାଗୁନି?
ହଁ।
ହଁ।
ଏଥିରେ ଖାଲି ଆଶ୍ଚର୍ଯ୍ୟ ହେଲେ ହବ? ୟା କାରଣ କ'ଣ? କ'ଣ ଭାଇ, କ'ଣ ପାଇଁ କୁହ ତତେ, କ'ଣ କୁହ?
ଗ୍ଲାସ ଭିତରେ ବାୟୁ ଥିଲା।
ହଁ, ଗ୍ଲାସ ଭିତରେ ବାୟୁ ଥିଲା। ମୁଁ ଏଥିରେ ରଖିଲି ଏମିତି।
ଗ୍ଲାସ ଭିତରେ ବାୟୁ ଥିବା ଯୋଗୁଁ ଗ୍ଲାସକୁ ଯାହାଫଳରେ ଆମେ ଠେଲିଲେ, ଲୁଣଟା ବାୟୁ ତାକୁ ଲୁଣ ଠିପିଟାକୁ ଠେଲିଲା, ଯାହାଫଳରେ ସେ ପାଣି ଭିତରକୁ ଗଲା। ଆଉ ଯେତେବେଳେ ଆମେ ଗ୍ଲାସଟାକୁ ଉଠେଇ ଆଣିଲେ, ତାପରେ ଲୁଣ ଠିପିଟାକୁ ସେ ଟାଣି ଆଣିଲା, ଯାହାଫଳରେ ଲୁଣଟା ଓଦା ହେଲା ନାହିଁ।
ଓଦା ହେଲା ନାହିଁ। ସିଏ ପ୍ରକୃତରେ ପାଣି ତଳକୁ ସିନା ଯାଇଛି, କିନ୍ତୁ ବାୟୁ ଭିତରେ ସେ
ଅଛି।
ନା ନାଇଁ? ସେ ପାଣିରେ କିନ୍ତୁ ବୁଡ଼ିନି, ନା ନାଇଁ? ଆମେ ଆଉ ଗୋଟେ ପରୀକ୍ଷା କରିକି ଦେଖିପାରିବା, ନା ନାଇଁ? ଯେ ଗୋଟେ ଆମେ ରୁମାଲ ନେବା। ଗୋଟେ 50 ଟଙ୍କିଆ ନେବା, ନା ନାଇଁ? 50 ଟଙ୍କାକୁ ୟା ଭିତରେ ମୁଁ କ'ଣ କଲି? ପୂରେଇ ଦେଲି, ପୂରେଇ ଦେଲି। ବର୍ତ୍ତମାନ ଟଙ୍କାକୁ ମୁଁ କ'ଣ କଲି? ପାଣି ଭିତରକୁ ନେଇଗଲି, ନା ନାଇଁ? ବର୍ତ୍ତମାନ ଉଠି ଆଣିଲି। ଟଙ୍କା କ'ଣ ହେଇଥିବ?
ଓଦା।
ଓଦା ହେବା କଥା, କିନ୍ତୁ କ'ଣ ହେଇଛି?
ଶୁଖିଲା।
ପୁରା ଶୁଖିଲା ନା ନାଇଁ? ପୁରା ଶୁଖିଲା ନା? ବୁଝିଲେ ନା? ତେଣୁ ଇଏ କାହା ଭିତରେ ଥିଲା? ପାଣି ଭିତରେ ନଥିଲା, ବାୟୁ ଭିତରେ ଥିଲା।
ବାୟୁ।
ବାୟୁ ପାଣି ପଶି ପାରିଲା ନାହିଁ କି ୟାକୁ ଇଏ ଭିଜିଲା ନାହିଁ, ଇଏ ଓଦା ହେଲା ନା ନାଇଁ? ତେଣୁ ଇଏ ସର୍ବତ୍ର ବାୟୁ ଅଛି, ସେ ଆମକୁ ଘେରିକିରି ଅଛି ନା ନାଇଁ? ଯାହାଫଳରେ ଆମେ ସୁରକ୍ଷା ଭାବରେ, ସୁରକ୍ଷିତ ଭାବରେ ଆମେ
ଅଛୁ।
ନା ନାଇଁ? ଆମେ ସିନା, ହଁ, ତମେ ଆଉ ଗୋଟେ କ'ଣ ପଚାରୁଥିଲ?
ତରଳ ପଦାର୍ଥ ମଧ୍ୟ ବାୟୁ ଅଛି।
ବାୟୁ ଅଛି। ତରଳ ପଦାର୍ଥରେ ବାୟୁ ଅଛି। ତରଳ ପଦାର୍ଥରେ ବାୟୁ କେମିତି ଜାଣିବା? ତମେ ଗୋଟେ କାମ କର, ଏଥିରେ ଏଠି ଗ୍ଲାସରେ ପାଣି ନିଅ, ୟାକୁ ଖରାରେ ବସେଇ ଦିଅ, ହେଲା? ଦେଖିବ କିଛି ସମୟ ପରେ ୟା ଚାରିପଟେ ସବୁ ବାୟୁ ଫଟକା ଲାଗିଯିବ, ହେଲା? ଯା,